ଦୀର୍ଘ ମାସେ ହେବ ବ୍ୟବସାୟ ହୋଇପଡ଼ିଛି ଠପ୍। ପେଟ ପାଟଣା ପାଇଁ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇଲେ ଉଠା ଦୋକାନୀ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ରାଣୀହାଟ ଅଞ୍ଚଳରେ। ସ୍ଥାନୀୟ ଉଠା ଦୋକାନୀଙ୍କ ଅଭିଯୋଗ ଅନୁଯାୟୀ, କୌଣସି ଥଇଥାନ ନ କରି କଟକ ମହାନଗର ନିଗମ ଯେଉଁଭଳି ଭାବରେ ଉଠା ଦୋକାନୀଙ୍କୁ ନିଜର ଜୀବନ ଜୀବିକାରୁ ବଞ୍ଚିତ କରୁଛି, ତାହା ପରିବାର ପ୍ରତିପୋଷଣ କରିବାକୁ ଅସହ୍ୟ ହୋଇପଡ଼ିଲେଣି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଯଦି ପ୍ରଶାସନ ଥଇଥାନ ନ କରନ୍ତି, ତେବେ ଆଗାମୀ ଦିନରେ ଆତ୍ମହତ୍ୟା କରିବା ସହ ଚୋରି ଡକାୟତି କରାଇବାକୁ ପଛେଇବେ ନାହିଁ।
ରତ୍ନାକର ସାହୁ। ରାଣୀହାଟ ବଜାରରେ ଗୋଟେ ଉଠା ଦୋକାନ କରିଛି, 20 ବର୍ଷ ହେଲାଣି। ଅସୁବିଧା ହେଉଛି ଆଜ୍ଞା, ବର୍ଷକୁ 20 ଥର ଭଙ୍ଗା ହେଉଛି। ଆମେ କଲେକ୍ଟର ମହାଶୟ, କମିଶନର ମହାଶୟ ଏବଂ ଏମ୍ଏଲ୍ ମହାଶୟଙ୍କୁ ପାଞ୍ଚ ପାଞ୍ଚଟା ମେମୋରାଣ୍ଡମ୍ ଦେଇଛୁ। ଖାଲି ସମେତେ ହଁ ମାଇଲେ, ଆମେ ସବୁ କରିଦେବୁ, ଆପଣଙ୍କୁ ଫଳପ୍ରଦ କରିଦେବୁ, କିନ୍ତୁ କୌଣସି ସୁବିଧା ଆମର ବୁଝିଲେନି। ଯେଉଁ କଥାକୁ ସେଇ କଥା। କିନ୍ତୁ ମୁଁ ବି LOR ଯୋଜନାରେ 30,000 ଟଙ୍କା ଭଦ୍ରକାଳି ୟୁକୋ ବ୍ୟାଙ୍କରୁ ଆଣିଛି, ମାସକୁ 1000 ଲେଖା ଦେଉଛି। ମୋ କହିବା କଥା, ଯଦି ଏମିତି ଆମ ଉପରେ ଅତ୍ୟାଚାର କରାଯିବ, ଏଇଟା ତ ପେଟ ପାଟଣା କଥା, ଜୀବିକା ନିର୍ବାହର କଥା, ଆମେ ଚଳିବୁ କେମିତି ଆଉ 1000 ଲେଖା ଟଙ୍କା ଦେବୁ କେମିତି? ଆମର ଦାବି ଗୋଟାଇ, ଆମକୁ ତୁରନ୍ତ ଥଇଥାନ କରାଯାଉ। ମୁଖ୍ୟମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆମକୁ ଥଇଥାନ କରାଯାଉ। ଯଦି ସମସ୍ୟାର ସମାଧାନ ନହେଲେ ଆମେ କ'ଣ କରିବୁ ଆଜ୍ଞା? ମରିବୁ ଆଉ ଛଡ଼ା ଆମର କିଛି ଗତି ନାହିଁ ନା। ମରିବୁ, ନହେଲେ ଚୋରି ଡକାୟତି କରିବୁ। କ'ଣ କରିବୁ କହୁନାହାନ୍ତି? ଆମ ପିଲା ଛୁଆ ଚଳିବେ କେମିତି? 1000 ଲେଖା ଟଙ୍କା ଦେବୁ କେମିତି ଆମେ ଲୋନ୍ରେ? ଆତ୍ମହତ୍ୟା କରିବୁ ନହେଲେ। ଯେତେ ପ୍ରକାରରେ ସରକାରଙ୍କୁ କହିଲେ ବି ସରକାର ମୋଟେ ଶୁଣୁନାହାନ୍ତି। ପାଞ୍ଚ ପାଞ୍ଚଟା ମେମୋରାଣ୍ଡମ୍ ଦିଆହେଇଛି, କଲେକ୍ଟରଙ୍କୁ ଦିଆହେଇଛି, CMC କମିଶନରଙ୍କୁ ଦିଆହେଇଛି, ସ୍ଥାନୀୟ ଲୋକ ପ୍ରତିନିଧି ଦିଆହେଇଛି, କେହି ଆମ କଥା ଶୁଣିଲେନି। ଆମେ କ'ଣ କରିବା ଆଜ୍ଞା କୁହନ୍ତୁ? ଏଇ ତ କଥା, ଆଉ କ'ଣ? ଆମେ ଚଳିବୁ କେମିତି? ମୁଖ୍ୟ କଥା ତୁରନ୍ତ ଫଇସଲା ଆମର କରାଯାଉ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ ଅନୁରୋଧ କରୁଛୁ ଏବଂ ନଗର ଉନ୍ନୟନ ମନ୍ତ୍ରୀକି ଅନୁରୋଧ କରୁଛୁ, ଆମକୁ ଉଚିତ ନ୍ୟାୟ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।